ଆଜି ପର୍ଯ୍ୟନ୍ତ ଯାଇନି। ହେ ଭଗବାନ, ଏତେ ନିର୍ଲଜ୍ଜ ଲୋକ ଏ ଦୁନିଆରେ ପୁଣି ଅଛନ୍ତି।
ସରି, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
ହାପି ବର୍ଥଡେ ମା।
ମା, ମିଲନ ଏ ଫୁଲ ତୋଡ଼ାଟା ଖାସ୍ ତୋ ପାଇଁ ଅର୍ଡର ଦେଇକି ମଗେଇଛନ୍ତି, ବହୁତ କଷ୍ଟଲି।
ହଁ ମା, ଏଇ ଫୁଲ ତୋଡ଼ା ପାଇଁ ହିଁ ଲେଟ୍ ହେଇଗଲା।
କ'ଣ ଦରକାର ଥିଲା ବାବା ଏତେ ଦାମିକା ଫୁଲ ତୋଳା ଆଣିବା?
ସେମିତି କୁହନ୍ତୁନି ମା, ମୋ ପାଇଁ ଆପଣଙ୍କର ଖୁସି ସବୁଠୁ ବହୁତ ମୂଲ୍ୟବାନ। ଏ ଫୁଲ ତୋଡ଼ା କ'ଣ, ମୁଁ ତ ଭଗବାନଙ୍କୁ ଡାକୁଛି ଆପଣ କେମିତି ବହୁତ ଖୁସିରେ ରୁହନ୍ତୁ।
ଯେତେ ଅଭିନୟ କରିବା କଥା କରିନେ ବେଟା, କାଲି ତୋର କାନ୍ଦିବାର ଦିନ। ହେ ଭଗବାନ, ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି, ମା ଯେତେବେଳେ ମିଲନ ବିଷୟରେ ସବୁ କଥା ଜାଣିବ ସେତେବେଳେ ତାକୁ ତୁମେ ସମ୍ଭାଳିବ।
ଆଜି ମୋତେ ଲାଗୁଛି ଦୁନିଆର ସବୁ ଖୁସି ମୋ ହାତ ମୁଠାରେ। ମୋ ଘରର ଶିରି, ମୋ ଘରର ସୌଭାଗ୍ୟ ସବୁ ଯେମିତି ମୁଁ ଫେରି ପାଇଛି। ମୋ ପୁଅ, ମୋ ବୋହୂ, ମୋ ଜ୍ୱାଇଁ ସମସ୍ତେ ମୋ ପାଖରେ ଅଛନ୍ତି।
ଆରେ ଚାରୁ ଭାଉଜ, ତମେ କୋଉଠି ଥିଲ? ଆଜି ମାର ବାର୍ଥଡେ ପରା।
ଓ, ହାପି ବାର୍ଥଡେ ମା।
ସ୍ୱାମୀ କହି ମୁଣ୍ଡ ଉପରେ ବସିବାକୁ ରାଜି ଅଛି, କିନ୍ତୁ ଶାଶୁ କହି ପାଦ ଛୁଇଁ ପାରିବନି।
ମତେ ତ କେହି କିଛି ଜଣେଇବେନି, ମୁଁ କେମିତି ଜାଣିବି?
ବାଦଲ, ପୂଜା ପାଇଁ ଯାହା କିଣାକିଣି କରିବା କଥା ସବୁ ସାରି ଦେଇଛୁ?
ହଁ ଭାଇ।
Very good. ମା, ତୁ ଆଉ ଲେଟ୍ କରନା, ଶୀଘ୍ର ରେଡ଼ି ହେଇଯା। ପୂଜାରେ ପରା ତୁ ବସିବୁ, ପୂଜା ହବ, ହୋମ ହବ, ବହୁତ କାମ ବାକି ଅଛି।
ଆରେ କେତେ କ'ଣ କରୁଛ ତମେମାନେ?
ତୁ କିଛି ବି କହନି ମା, ତୁ ଖାଲି ଦେଖିଯା ଆମମାନେ କ'ଣ କରୁଛୁ।
ସତରେ ମୁଁ ଆଜି ବହୁତ ଖୁସି, କିନ୍ତୁ ଏ ଖୁସି ଭିତରେ ମୋର ଗୋଟେ ଦୁଃଖ ବି ଅଛି। ଆଜି ଯଦି ମୋର ଆକାଶଟା ଥାନ୍ତା ତାହେଲେ ସିଏ ବି ମୋତେ ୱିଶ୍ କରିଥାନ୍ତା। ମୁଁ କେବେ ବି ଭାବିନଥିଲି ମୁଁ ଥାଉ ଥାଉ
ମା, ଆକାଶ ପାଇଁ ଆମ ସମସ୍ତଙ୍କ ମନରେ ଦୁଃଖ ଅଛି। ତା ଅଭାବ କ'ଣ ପୂରଣ ହେଇପାରିବ?
ହଁ ମାମା, ତମେ ଯଦି କାନ୍ଦିବ ତାହେଲେ ସେ ଦୁଃଖ ବଢ଼ିବ ପଛେ କମିବନି। ପ୍ଲିଜ୍ ମାମା, ତମେ ଜମା କାନ୍ଦନି।
ଆଉ ଏ ଦୁଃଖର କାରଣ ଆପଣ ବାଦଲ ବାବୁ, ଆପଣ ମୋ ଆକାଶକୁ ମୋ ଠାରୁ ଅଲଗା କରିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଦେଇଛନ୍ତି ଆପଣ।
ନା ମା, ଆମେ ଆଜି କେହି ବି କାନ୍ଦିବାନି। ଆଜି ଭଳିଆ ଗୋଟେ ଏତେ ବଡ଼ ଖୁସି ଦିନରେ ଆମ ସମସ୍ତଙ୍କ ମୁହଁରେ ହସ ରହିବା ଦରକାର, ବିଶେଷ କରି ଆପଣଙ୍କ ମୁହଁରେ। ହୁଏତ ଆକାଶ ଉପରେ ଏସବୁ ଦେଖି ବହୁତ ଖୁସି ହେବେ।
ପରୀଙ୍କ ମନର ସନ୍ଦେହ ଦିନକୁ ଦିନ ଗାଢ଼ ହେବାରେ ଲାଗିଛି। ହୁଏତ ତାଙ୍କ ମନରେ କିଛି ପ୍ଲାନିଂ ବି ଥିବ। ସତ କଥା ଜାଣିବା ପାଇଁ ସେ ଧମକ ବି ଦେଇଛନ୍ତି। ମୋତେ ଆଲର୍ଟ ରହିବାକୁ ପଡ଼ିବ।
ଆପଣଙ୍କ ଚିନ୍ତାର କାରଣଟା କ'ଣ ମୁଁ ସେଇଟା ବେଶ ଭଲ ଭାବରେ ଜାଣେ ବାଦଲ ବାବୁ। ଆପଣ ଯେତେ ଯାହା ଉପାୟ ପାଞ୍ଚିଲେ ବି କେବେ ମୋ ହାତରୁ ଖସି ଯାଇପାରିବେନି।
ଦେଖୁଛୁ ନା ଚାରୁ, ସେ ଦି ଜଣଙ୍କର କେମିତି ଖୋଲାଖୋଲି ରୋମାନ୍ସ ଚାଲିଛି। ଏତେ ଲୋକ ଅଛନ୍ତି, ଦି ଜଣଙ୍କୁ ଟିକେ ବି ଡର ଭୟ ନାହିଁ।
ଲୁଚା ଛପା ପ୍ରେମରେ ପାପ ଥାଏ ଅପା, ଖୋଲାଖୋଲି ପ୍ରେମରେ କ'ଣ ଅଛି?
କେଜାଣି, ମୁଁ କେମିତି ଜାଣିବି, ମୋର ତ ଏକ୍ସପିରିଏନ୍ସ ନାହିଁ ନା।
ସୁଷମା, ଏଯାଏଁ ଫୁଲ ଗୁନ୍ଥା କାମ ସରିନି? ବାକି କାମ କେତେବେଳେ ହବ? ଆରେ ପୁରୋହିତ ଆସିବା ସମୟ ହେଲାଣି ପରା।
ଆମର କାହିଁକି ଏପର୍ଯ୍ୟନ୍ତ କାମ ସରିନି ବୋଲି କହୁଛ? ସେପଟେ ଟିକେ ଦେଖିଲ, ଅଧଘଣ୍ଟା ହେଲାଣି ହସ ଖୁସି ଚାଲିଛି, ଆଉ କାମ କେମିତି ଆଗେଇବ ବୋଲି ଆମକୁ କହୁଛ?
ତମେ କାମ ଶୀଘ୍ର ଶେଷ କର। ପୂଜା, ତ ସଜାସଜି କାମ ସରିଲା?
ହଁ ଭାଇ, ଆମେ କରୁଛୁ।
ମାମା, ହଁ, ତୁ ପୂଜା ଆଣ୍ଟି ସାଙ୍ଗରେ ଟିକେ ସଜାସଜି କରିବୁ ହେଲା।
କିନ୍ତୁ ଭାଇ, ମିଲନ ତ ମତେ ହେଲ୍ପ କରୁଛନ୍ତି, ମାମା କ'ଣ କରିବ?
ମିଲନ ମୋ ସହିତ ଯିବେ, ସେପଟେ ଅର୍ଜେଣ୍ଟ କାମ ଅଛି। ଚାଲ। ବାଦଲ, ତୁ ଏଠି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ସେପଟେ ଗୁଡ଼ାଏ କାମ ବାକି ଅଛି। ଶୁଣ, ମୁଁ ଆଉ ମିଲନ ପୂଜା ସାମଗ୍ରୀ କିଣିବା ପାଇଁ ଯାଉଛୁ। ତୁ ଗୋଟେ କାମ କର, ସେ ପୁରୋହିତକୁ ଟିକେ ଫୋନ୍ କଲୁ, ସେ କୋଉଠି ଅଛନ୍ତି ପଚାର।
ଭାଇ, ମୋର ଟିକେ ବାହାରେ କାମ ଅଛି, ଆଉ ମୁଁ କାମଟା ଜଲ୍ଦି ସାରି ଫେରି ଆସିବି।
ଠିକ ଅଛି, ତୁ ଯା। ଚାଲ।
ବାଦଲ ବାବୁ ହଠାତ୍ କୁଆଡ଼େ ଯାଉଛନ୍ତି, ପୁଣି ଏତେ ଚିନ୍ତାରେ?
ଗୋଟେ ମିନିଟ୍ ବାଦଲ, ଏବେ ଆସିଲୁ?
ହଁ।
ଯା, ପୂଜା ଆରମ୍ଭ ହେଲାଣି, ଯା।
ଠିକ୍ ଅଛି ଭାଇ।
ହଁ କୁହ।
ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ଆଉ ତମେ ଫୋନ୍ ଧରି ଠିଆ ହେଇଛ।
ମୋ ମାମା ବାପା ଏଯାଏଁ ଆସିନାହାନ୍ତି, ମୁଁ ତାଙ୍କ ଫୋନ୍କୁ ଟ୍ରାଏ କରୁଥିଲି। Any problem? ଏତେ ଲେଟ୍ କ'ଣ କରୁଛ ମାମା? କେତେବେଳେ ଆସି ପହଞ୍ଚିବ?
ହଁ, ଶୀଘ୍ର ପଳେଇ ଆସନ୍ତୁ, ସମସ୍ତେ ଆସିଗଲେଣି। ଆଜ୍ଞା ଆଜ୍ଞା, ହଁ, ଅଧଘଣ୍ଟା ଭିତରେ ଆସିକି ପହଞ୍ଚନ୍ତୁ। ହଁ, ରହିଲି ଆଜ୍ଞା। ଆଜ୍ଞା ନମସ୍କାର, ଆସନ୍ତୁ। ନମସ୍କାର, ଆସନ୍ତୁ। ଆଜ୍ଞା ହ୍ୟାଲୋ ଆଜ୍ଞା, ହଁ, ଅଫିସ ପରା ବନ୍ଦ ଅଛି। ହଁ।
ତୁ ଟିକେ ବାହାରକୁ ଆସିଲୁ।
ଆଜ୍ଞା ନମସ୍କାର। ଏବେ ଆସିଲେ? ଆଚ୍ଛା। ଚାରୁ, ମମି ଡାଡିଙ୍କୁ ଭିତରକୁ ନେଇକି ଆସ।
ତମେ ମାନେ ଏତେ ଲେଟ୍ କ'ଣ ପାଇଁ କରୁଥିଲ? ପୂଜା ତ କେତେବେଳୁ ଆରମ୍ଭ ହେଇଗଲାଣି।
ପୂଜାରେ ଆମର କ'ଣ ଦରକାର ଅଛି? ଆମେ ତ ଏଠି କେବଳ ଗେଷ୍ଟ।
ଇଏ ବାଦଲ କୋଉଠି?
ଏଇଠି ତ ଥିଲେ।
ଶୁଣ, ମୁଁ ଆଜି ତୋ ଶାଶୁ ଆଉ ବାଦଲଙ୍କ ସହିତ ତୋ ଡିଭୋର୍ସ ବିଷୟରେ କଥାବାର୍ତ୍ତା ହେବି। ଶୁଣ, ତୋ ଡିଭୋର୍ସ ଦେବା କଥା ତୋ ମନରୁ ପୁରାପୁରି ପୋଛିଦେ, କାରଣ ତୋ ବାପାଙ୍କର ବି ଏଇଆ ଇଚ୍ଛା। କହୁନ।
ହଁ ରେ ମା, divorce is not a solution. ତୋର ବାଦଲ ଭିତରେ କମ୍ପ୍ରମାଇଜ ହେଇଯିବା ଦରକାର।
ଏତେ କଥା କିଛି ଦରକାର ନାହିଁ, ତମ ଭିତରେ ଡିଭୋର୍ସ ହବନି ବାସ୍। ଆଉ ବାଦଲ ଆମେରିକା ଯାଇପାରିବନି।
କିଏ ମନା କରିବ? ତମେ?
ହଁ। ଆଉ ଯଦି ବାଦଲ ମୋ କଥା ନ ଶୁଣିବେ ତାହେଲେ ତତେ ଆମେରିକା ଯିବାକୁ ପଡ଼ିବ ବାଦଲଙ୍କ ସହିତ।
ନା, ମୁଁ କୁଆଡ଼େ ଯାଇପାରିବିନି। ଆଉ ତମମାନଙ୍କୁ ବି କହିଦେଉଛି, ଏ ଜାଗାରେ ଏସବୁ କଥା କିଛି ବି ଉଠେଇବା ଠିକ୍ ହବନି। ନା ବାଦଲଙ୍କୁ ନା ମାଆଙ୍କୁ, ତମେ କେହି କିଛି ବି କହିବନି, ପୁରାପୁରି ସାଇଲେଣ୍ଟ ରହିବ।
ତୁ ତ ସବୁବେଳେ ଏମିତି କହିବୁ, ଆଉ ତୁ ବୁଝିପାରିବୁନି ତୋ ପାପା ଆଉ ମୁଁ ତୋ ପାଇଁ କେତେ ଟେନସନ୍ ନେଉଛୁ।
ହେ ଭଗବାନ, ଆଜି ଆମ ପରିବାର ପାଇଁ ପରୀକ୍ଷାର ସମୟ। ଯିଏ ବି ଆମ ପରିବାର ପାଇଁ ଅନିଷ୍ଟ ଚିନ୍ତା କରୁଛି, ତମେ ଯେମିତି ତାକୁ ଉପଯୁକ୍ତ ଶାସ୍ତି ଦଉ। ଏ ମିଲନ ଗଲେ କୁଆଡ଼େ? ମିଲନଙ୍କ ଉପରେ କଡ଼ାକଡ଼ି ନଜର ରଖିବାକୁ ପଡ଼ିବ। ତାଙ୍କ ଉପରେ ମୋର ଜମାରୁ ଭରସା ନାହିଁ, କେତେବେଳେ ବି ଖସିଯାଇ ପାରନ୍ତି। ହେଲେ ମୁଁ ତାଙ୍କୁ ଖସିଯିବାକୁ ଦେବିନି। ପୂଜା, ମିଲନ ଗଲେ କୁଆଡ଼େ?
ମତେ ତ କହିଲେ ସାଙ୍ଗେ ସାଙ୍ଗେ ଆସିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ପରି, କ'ଣ ହେଇଛି? ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ।
ଭାଇ, ମିଲନ କୁଆଡ଼େ ଗାୟବ ଅଛନ୍ତି। ପୂଜାଙ୍କୁ 5 ମିନିଟ୍ କହି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
କୁଆଡ଼େ ଯାଇଛି?
ସେ କଥା ମୁଁ ଜାଣିନି ଭାଇ, କିନ୍ତୁ ମୋତେ ବହୁତ ଟେନସନ୍ ହେଉଛି। ମିଲନ ଆମ କଥା ସବୁ ଜାଣିନାହାନ୍ତି ତ? ମିଲନ ଆମ ହାତରୁ ଖସିଗଲେ ଆମ ସବୁ ପରିଶ୍ରମ ବେକାର ହେଇଯିବ ଭାଇ।
ସିଏ କୁଆଡ଼େ ଯାଇପାରିବନି, ତମେ ଟେନସନ୍ ନିଅନି। Have patience.
ହେ ଠାକୁରେ, ଏ କେମିତି ଲୀଳା ପ୍ରଭୁ! ମାର ଜନ୍ମଦିନ ପାଳନ ହଉଛି, କିନ୍ତୁ ମୋ ଆକାଶ, ମୋ ପୁଅ ମୋ ପାଖରେ ନାହିଁ।
ତମର ଏଇ ନେଚର ମତେ ଜମାରୁ ବି ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଆସିବ ବୋଲି କହିଲ, ଏପର୍ଯ୍ୟନ୍ତ ହେଲାଣି, କୁଆଡ଼େ ଗଲ? ପୂଜା ଆସିକି ସରିବା ଉପରେ ହେଲାଣି, ଶୀଘ୍ର ଆସ। ହଁ।
ହେ ଠାକୁରେ, ଏ କେମିତି ଲୀଳା ପ୍ରଭୁ! ମାର ଜନ୍ମଦିନ ପାଳନ ହଉଛି, କିନ୍ତୁ ମୋ ଆକାଶ, ମୋ ପୁଅ ମୋ ପାଖରେ ନାହିଁ।
ତମର ଏଇ ନେଚର ମତେ ଜମାରୁ ବି ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଆସିବ ବୋଲି କହିଲ, ଏପର୍ଯ୍ୟନ୍ତ ହେଲାଣି, କୁଆଡ଼େ ଗଲ? ପୂଜା ଆସିକି ସରିବା ଉପରେ ହେଲାଣି, ଶୀଘ୍ର ଆସ। ହଁ।
Thank you sir, ଆପଣ ଆସି ଶୀଘ୍ର ପହଞ୍ଚନ୍ତୁ। ଭାଇ, ସେ ଅନ୍ the ୱେରେ ଅଛନ୍ତି, ଆଉ 5-10 ମିନିଟ୍ ଭିତରେ ଆସି ପହଞ୍ଚିଯିବେ।
ଭଲ କଥା।
Thank you sir, ଆପଣ ଆସି ଶୀଘ୍ର ପହଞ୍ଚନ୍ତୁ। ଭାଇ, ସେ ଅନ୍ the ୱେରେ ଅଛନ୍ତି, ଆଉ 5-10 ମିନିଟ୍ ଭିତରେ ଆସି ପହଞ୍ଚିଯିବେ।
ଭଲ କଥା।
ଦେବୀଭ୍ୟ ସ୍ୱାହା, ସର୍ବେଭ୍ୟ ଦେବଭ୍ୟ ସ୍ୱାହା, ରୁଦ୍ରାତ୍ମହୁଂ ଫଟାୟ ସ୍ୱାହା। ଓಂ ଗଣେଶାୟ ସ୍ୱାହା, ଓಂ ଜଗନ୍ନାଥାୟ ସ୍ୱାହା, ଓಂ ବଳଦେବାୟ ସ୍ୱାହା, ଓಂ ସୁଭଦ୍ରାଦେବ୍ୟై ସ୍ୱାହା, ଓಂ ରତ୍ନସିଂହାସନାୟ ସ୍ୱାହା, ଓಂ ଅରୁଣାସ୍ତମ୍ଭାୟ ସ୍ୱାହା, ଓಂ ବରୁଣାୟ ସ୍ୱାହା, ପାତାଳବାସୀ ଦେବାଦେବୀଭ୍ୟୋ ସ୍ୱାହା, ମର୍ତ୍ତ୍ୟବାସୀ ଦେବାଦେବୀଭ୍ୟୋ ସ୍ୱାହା। ଓಂ ପୂର୍ଣ୍ଣାଦପି ପରାପିତୋ ସୁତର୍ଣ୍ଣା ସୁତରାପତୋ ସ୍ୱାହାୟଂ ପୂର୍ଣ୍ଣେ ବୈତରଣାୟ ନମଃ। ସମସ୍ତେ ପ୍ରଣାମ କରନ୍ତୁ।
ପୂଜା, ଏଇ ଯୋଉ ଲୋକଙ୍କୁ ତମେ ଭଲ ପାଉଛ ତାଙ୍କୁ ଆଗ ପଚାର, ତାଙ୍କର ପ୍ରକୃତ ନାଁଟା କ'ଣ? କୁହ ମିଲନ, ଆମେ ସମସ୍ତେ ତମକୁ କୋଉ ନାଁ ଧରି ଡାକିବୁ? ମହେଶ, ମିଲନ ନା ବିଜୟ ମହାନ୍ତି?